ହ୍ୟାଲୋ, ହାଇ, ନମସ୍କାର, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ପୁଣି ଗୋଟେ ନୂଆ ଯଦି ଆପଣ ଆମ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ଆପଣ କେଉଁ ଏରିଆରୁ କେଉଁଠୁ ଆମ ଭିଡ଼ିଓ ଦେଖୁଛନ୍ତି, ତାକି ଆମେ ଜାଣିପାରିବୁ ଆମ ଭିଡ଼ିଓ କେତେ ବାଟ ପହଞ୍ଚୁଛି ଆପଣଙ୍କ ପାଖରେ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକିନା ଏଇଟା ମାଗଣା। ଧନ୍ୟବାଦ। ଆଜି ଭାରି ହ୍ୟାଣ୍ଡସମ୍ ଦେଖାଉଛ।
ହ୍ୟାଣ୍ଡସମ୍, ମୂଳରୁ ହ୍ୟାଣ୍ଡସମ୍। ବଙ୍କା ମୁହଁ କରିଥିବେ, ଜାଣିଥିବା ଜାଣି।
ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ମେସେଜଟେ, କାହିଁକିନା ଆଗକୁ ଇଲେକ୍ସନ୍ ଅଛି, ତ ସେଥିପାଇଁ ଗୋଟେ ଛୋଟିଆ ମେସେଜଟେ ଭାବିଲି ଆପଣମାନଙ୍କୁ ଦେବି। ଆପଣମାନେ ସମସ୍ତେ ପାଠଶାଠ ପଢ଼ିଛନ୍ତି, ପଢ଼ା ଲେଖା ପିଲା, ଆଉ ତ ତେଣୁକରି ସେଥିପାଇଁ ଭୋଟଟା ଯେବେ ଦେବେ, ଚିନ୍ତା କରିକି ଦେବେ କାହାକୁ ଭୋଟ ଏଥର ଦେବେ। ଆପଣ ଦେଖିବେ ଆପଣ କେଉଁ କ୍ୟାଣ୍ଡିଡେଟ୍କୁ ଭୋଟ ଦେଉଛନ୍ତି, ସିଏ ଆପଣଙ୍କ ପାଇଁ କ'ଣ କରିବେ, ତ ସେଇଟା ଚିନ୍ତା କରିକି ଦେବେ, କାହିଁକିନା ଆପଣଙ୍କ ଗୋଟିଏ ଭୋଟ ବହୁତ ମୂଲ୍ୟବାନ। ତ ଏବେ ଭୋଟ ଦେଇ ସାରିଲା ପରେ 5 ବର୍ଷ ପର୍ଯ୍ୟନ୍ତ ଆପଣ ଆଉ କିଛି କରିପାରିବେନି, ତ ସେଥିପାଇଁ ଚିନ୍ତା କରିକି ଭୋଟ ଦେବେ।
ପରିଚୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ରଥାରୂଢ଼ ଗଛନ ପତି ମିଳିତ ଭୂଦେବ ପଟଳଇ ଶ୍ରୀ ଭାବ କୋଟି ପଦ କର୍ଣ୍ଣ ସଦୟ। ଦୟା ସିନ୍ଧୁ ବନ୍ଧୁ ସକଳ ଜଗତା ସିନ୍ଧୁ ସୁତୟା।
କଣ କାଟୁଥିଲା କିଏ? ଟିମା ବୋଧେ।
ମୁଁ ଖାଇକି ଆସିବା, ମୁଁ ରୁଟି କରିକି
ଖାଇଦେଇକି ଆସିଛ ନା କଣ?
ଗାଁର ଆମ ଗାଁ ଆଡକୁ ତ ଦିନେ ଯାଉନା।
ତମ ଗାଁରୁ କାହିଁ ଯିବୁ? ତମ ଗାଁରେ ତ କିଛି ନାହିଁ।
ହଁ, ଆମ ଗାଁରେ କିଛି ନାହିଁ।
ତମର କାହିଁ ସବୁ ତ ବନ୍ଦ ବନ୍ଦ ଆଉ କରୋନା ପାଇଁ।
ଯଜ୍ଞ ମାଧବ।
ଯଜ୍ଞ ତ ବନ୍ଦ, କରୋନା ପାଇଁ ବନ୍ଦ।
ଆଉ ସମିତି ସଭରେ ଯେ ଠିଆ ହେଇଛି ବିକାଶ ଦାସ ବୋହୂ।
ଆଉ ଗୋଟେ ଅଟୋ ଆସିଲା, ବାବୁନୁ ଦୌଡ଼ି ଯାଇ ତାକୁ କୁଣ୍ଡେଇ ପଇଲା, ଦେଖିଲା କେହି ନାହାନ୍ତି ତା ଭିତରେ। ଗାଡ଼ିରୁ ବାହାରି ପଇଲି। ହଁ, ଆସ ଆସ।
ଆସନ୍ତୁ, ଆସ ଆସ। ହେଲା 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 ହେଲା। ସେଇଠି ସେଇଠି।
ସେପଟେ ଖୋଲିଲାଣି, ସେପଟକୁ ଆସ।
ଆସନ୍ତୁ, ଆସ ଆସ। ହଉ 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 ହଉ, ଆସ। ଏ ହେପଟେ କାଇଁ ଲୁଚୁଛ କାଇଁ?
ହଁ ବା, ଭାକୁର ଦେହ ଭଲ ନଥିଲା।
ଲୁଚୁଛ କାଇଁ? ଚାଲ। ହେଲା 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 ହେଲା।
ତୁ।
ନା, ଏଟା କାହାର ଗିଫ୍ଟ? କାହାର? ବାବୁନ।
ନୂଆ ସାଇକେଲ।
ଆଉ ଓଡ଼ିଆ ହେଇଛି ଆଉ।
କିନ୍ତୁ ଚାବିଟା ନେଇଯାଇଛନ୍ତି, ଯା ସାଇକେଲ ସେ ଚାବି ପକେଇ ରଖିଦେଇଛନ୍ତି। ଗୋଟା ଗିଫ୍ଟ ଦବ ସାଇକେଲକୁ, ସେ ସାଇକେଲ ଚାବିଟା ନେଇଯାଇଛନ୍ତି। କଣ ପିଠିଟା କୁଣ୍ଡାଇ ହଉଛି?
ମଟନ ଝୋଳ।
ମଟନ ଝୋଳ।
ବା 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 ଭାଇ।
ଠାକୁରଙ୍କୁ ବସୁନ, ଫୋନ କଣ ଧରୁଛୁ? ଫୋନ କଣ ଧରୁଛୁ?
ଠାକୁରଙ୍କୁ।
ୟୁଟ୍ୟୁବ କରିଉଛନ୍ତି।
ଆମ ଟିକେ ଭଲ କରି କରିକି ଛାଡ଼ିବ।
ହୁଁ, ଭଲ।
Hello guys,
like, comment, share.
ହଁ।
मैं हूँ
मैं हूँ ଗଦପଡ଼।
Like, comment, share.
Like.
ଆଉ ଗୁଣ୍ଡିଆଙ୍କ ଦାନ୍ତ ଟିକେ ଘଷି ଚକାଚକ କରିଦିଅ।
ଚକାଚକ।
ବାବୁ ଆଜ୍ଞା।
ଇଏ କଣ ବେ ଉଡ଼ି ଅଛି ପଡୁଛି।
ଆପଣମାନଙ୍କୁ ଯେତେ ବି ଧନ୍ୟବାଦ ଦେଲେ କମ୍ ପଡ଼ିବ, କାହିଁକିନା ଆପଣମାନେ ଆମମାନଙ୍କୁ ବହୁତ ସପୋର୍ଟ କରୁଛନ୍ତି, ବହୁତ ଭଲ ପାଇବା ଦେଉଛନ୍ତି। ସେଥିପାଇଁ ଆମେ ଆପଣଙ୍କ ଆଗରେ ଚିରଋଣୀ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ହୃଦୟରୁ, କାହିଁକିନା ଆପଣମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍ ବି କରୁଛନ୍ତି, କମେଣ୍ଟ ବି କରୁଛନ୍ତି ଆଉ ସବସ୍କ୍ରାଇବ୍ ବି କରୁଛନ୍ତି। ଆଉ କିଛି ମାତ୍ରାରେ ସବସ୍କ୍ରାଇବ୍ ଦରକାର ଆଉ କମେଣ୍ଟ ବି ଦରକାର, କାହିଁକିନା ଆପଣ କେଉଁ ଏରିଆରୁ ଦେଖୁଛନ୍ତି ଆମ ଭିଡ଼ିଓ ସେଇଟା ଆମେ ଜାଣିପାରୁନୁ। ତ ଦୟାକରି ଯଦି ଆପଣ କମେଣ୍ଟରେ ସେଇ ଜିନିଷଟା ଲେଖିବେ କି ଆପଣ କେଉଁ ଏରିଆରୁ, ଆମେ ଜାଣିବୁ କି ଆମ ଭିଡ଼ିଓ ଏତେ ଯାଏଁ ପହଞ୍ଚୁଛି। ତ ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ବଡ଼ ମାଇଁ, ବଡ଼ ମାଇଁ ଇଏ ହେଲେ ଆଈ, ଆଉ ଇଏ ହେଲା ଦିପୁନ ବାବୁଙ୍କ କୁନି ଭଉଣୀ, ଆଉ ସିଏ ହେଲେ ମଝିଆ ମାଇଁ, ଆଉ ସିଏ ସାନ ମାଇଁ, ଇଏ ମଝିଆ ମାଉସୀ, ଆଉ ଇଏ ହେଲେ ଚୁନାନୀ, ଇଏ ହେଲେ ଆମ ଶଙ୍କରୀ ଚୁନାନୀ।
ମଝିଆ ମାଇଁ, ସାନ ମାଇଁ, ଇଏ ମଝିଆ ମାଉସୀ, ଇଏ ହେଲେ ଚୁନୁମୁନି। ହଁ ହଁ।
ଇଏ ହେଲେ ଦିପୁନ ବାବୁଙ୍କ ଜେଜେମା।
ହଁ, ଜେଜେମା।
ଶୁଣ, ତୁମ ନାତି ବ୍ରତ
ହଁ, ଇଏ ଭାରି ଖୁସି।
କୁହ କେତେ ଖୁସି?
କେତେ ଖୁସି?
ଏଭଳିଆ ଖୁସି ଆଉ ଅଛି ଦୁନିଆରେ?
ବସୁନୁ ବସୁନୁ। ରହିଯା, ଆଉ ଥରେ କୁହ।
ତାଙ୍କ ବଡ ନାନୀ, ଦିପୁନ ବାବୁଙ୍କ ବଡ ନାନୀ, ଇଏ ବି ଜଣେ ବଡ ନାନୀ, ଇଏ ବି ଜଣେ ବଡ ନାନୀ।
ଇଏ ବି ଜଣେ ବଡ କାଶ।
ପୁତୁରା ବ୍ରତଘର କେତେ ଖୁସି? ତୁମେ କେତେ ଖୁସି କୁହ? ନାନୀ, ତୁମେ କୁହ କେତେ ଖୁସି?
ହଁ।
ଦିପୁନ ବାବୁଙ୍କ ଜେଜେମା, ଇଏ ହେଲେ ତାଙ୍କ ଜେଜେମା।
ଆଉ ମା ଆଜି କେତେ ଖୁସି?
କେତେ ଖୁସି ନାତି ବ୍ରତ?
ଆଜି ନାତି ବ୍ରତଘର, ବହୁତ ଖୁସି।
କେତେ ଖୁସି? ବହୁତ ଖୁସି। ହଁ, ବହୁତ ଖୁସି ଅଛନ୍ତି।
ମଣ୍ଡଳ ଫଣ୍ଡଳ ହବ ନା? ଟାଇମ୍ ଲାଗିବ। ଘଣ୍ଟା ତମେ ଯେତେ ଡେରି କର, ବର୍ଷା ଆଣିଛି, ବରଂ 8ଟା ଭିତରେ ଆସିଲେ ଯୋଗାଡ଼ ଯନ୍ତ୍ର କରି ତମେ 10ଟା ହେଇଯିବ। 5ଟା ପର୍ଯ୍ୟନ୍ତ ଯିବ ନା। ଆମର ସୂର୍ଯ୍ୟ ପିଲା ଆସି ଘରେ ରହିବେ। ବାଇକ୍ ସିଷ୍ଟମ ନାହିଁ। 8ଟାରେ ଆସିବ।
ସେମିତି ବଦମାସ କରିବୁ ନା, ସେ କଲା ରଖ।
ପାଞ୍ଚ ଥର, ପାଞ୍ଚ
ଥର।
ପ୍ରାଣାୟ ସ୍ୱାହା, ଅପାନାୟ ସ୍ୱାହା, ବ୍ୟାନାୟ ସ୍ୱାହା, ଉଦାନାୟ ସ୍ୱାହା, ସମାନାୟ ସ୍ୱାହା। ବଦମାସ କରୁଛି, ଜାଣିପାରୁଛୁ ତ? ସେ ଶୃଙ୍ଖଳିତ ଭାବରେ କଲା। ହଉ, ଟିକେ ଖା। କେମିତି କଣ?
ତୁ ଖାଇଦେବି।
ଆଙ୍କୁ ମୋଟେ ବ୍ରତ ହବା ବୟସ ହେଇନି।
ଦଉ ଦଉ
ଇଏ ପକେଇ ପାଣି ଦେଇଦେବୁ।
ପାଇଖାନା ପାଇଁ।
ତାକୁ ପାଲା ମିକ୍ସଚର ତରକାରୀ ଦିଆହେଇଛି। ମିକ୍ସଚର ତରକାରୀ ହବ, ଡାଲି ହବ, ଖଟା ହବ। ଯୋଉ ହରଡ଼ ଡାଲି କରୁଥିଲୁ ଡାଲି କରିବାକୁ, ସିଏ ତାର କଣ କଲା, ୟାର ଦେଇଦେଇ ପାଣି ପୁରେଇ ଦେଇକି ଡାଲମା କରିଦେ। ଯୋଉ କମ ସୁତରା ଛୁଣି
ଭଲ।
ଡାଲିଟା ଅଛି, ଡାଲି ହବ। ଇଏ ମିକ୍ସଚର ତରକାରୀ ହେଇଥାନ୍ତା। ଦେଖିଲା।
ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଭଲ ଲାଗିଥିବ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ।